ବିଧାନସଭା ଆସନ ଯୁବ ବିଧାୟକ ସରୋଜ ପ୍ରଧାନ ହେଲେ ସରକାରୀ ଦଳର ମୁଖ୍ୟ ସଚେତକ। ଏନେଇ ଆଜି ବିଧିବଦ୍ଧ ଭାବେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମୁଖ୍ୟ ସଚେତକ ଭାବେ ନିଯୁକ୍ତି ଦେଇଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ବିଜେପି ଶିବିର ଓ ନିଜ ବିଧାନସଭା କ୍ଷେତ୍ରରେ ଖୁସିର ଲହରୀ ଖେଳିଯାଇଛି। ଏପରିକି ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଯୁବ ବିଧାୟକ ସରୋଜ ପ୍ରଧାନ। ତାଙ୍କୁ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ମିଳିଥିବାରୁ ସରକାରଙ୍କ ନୀତି ଅନୁସାରେ କାର୍ଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ ବୋଲି ନିଜର ମତ ରଖିଛନ୍ତି। ସୂଚନା ଥାଉ କି, ବୌଦ୍ଧ ବିଧାନସଭା କ୍ଷେତ୍ରରେ ଦୀର୍ଘ 24 ବର୍ଷ ଧରି ବିଜେଡି ରାଜ କରି ଆସୁଥିବା ବେଳେ ଏହାର ମଙ୍ଗ ଧରିଥିଲେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ। ସେ ଜଣେ ଓଡ଼ିଶାର ଜଣେ ହେଭି ୱେଟ୍ ନେତା ହୋଇଥିଲେ ମଧ୍ୟ ଚଳିତ ସାଧାରଣ ନିର୍ବାଚନରେ ଆଉ ମଙ୍ଗ ଧରିପାରିନଥିଲେ। କାରଣ ଜିଲ୍ଲାବାସୀ 24 ବର୍ଷ ଧରି ବିଜୟ ମୁକୁଟ ପିନ୍ଧାଇଥିଲେ ମଧ୍ୟ ବୌଦ୍ଧର ବିକାଶ 24 ବର୍ଷ ଭିତରେ ଯାହା ହେବାର ଥିଲା ସେତିକି ହୋଇପାରି ନଥିବାରୁ ବୌଦ୍ଧବାସୀ ନିରାଶ ହେବା ସହିତ ପରିବର୍ତ୍ତନ ସ୍ୱର ନେଇ ଯୁବ ବିଧାୟକ ସରୋଜଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିଲେ। ଏପରିକି ପ୍ରଦୀପ ଅମାତଙ୍କୁ ହରାଇ ସରୋଜ ବିଜୟର ମୁକୁଟ ପିନ୍ଧିଥିଲେ। ତେଣୁ ଜିଲ୍ଲାବାସୀ ଯୁବ ବିଧାୟକଙ୍କଠୁ ବୌଦ୍ଧର ବିକାଶ ଚାହିଁଥିବା ବେଳେ ବିଧାୟକଙ୍କ କାର୍ଯ୍ୟଶୈଳୀ କିପରି ରହିବ ତାହା ସମୟ କହିବ ବୋଲି ସାଧାରଣରେ ମଧ୍ୟ ଚର୍ଚ୍ଚା ଚାଲିଛି।